ନମସ୍କାର, ଜୟ ମା ସରଳା। ଆପଣଙ୍କୁ ରିଙ୍କୁ ମିକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ହେଉଛି ତିତିଲି। ଆପଣ ମୁଁ କିଏ ଜାଣିପାରିନଥିବେ, କିନ୍ତୁ ପୂର୍ବ ବ୍ଲଗ୍ ମାନଙ୍କରେ ମୋତେ ଟିକେ ଟିକେ ଦେଖିଥିବେ। ସେଥିରେ ମୁଁ ହେଉଛି ଆପଣଙ୍କ ପ୍ରିୟ ମିକୁର ନଣନ୍ଦ। ଚାଲନ୍ତୁ, ଆଜି ଆମେ ବୁଲି ଯାଉଛୁ ମା ତାରିଣୀଙ୍କ ପୀଠକୁ। ଆପଣ ଜାଣିଛନ୍ତି, ମା ତାରିଣୀଙ୍କ ଡୋରି ଲାଗିଲା ମାନେ କେହି ବି ମନା କରିପାରନ୍ତିନି। ଚାଲନ୍ତୁ ଦେଖିବା ଆପଣଙ୍କ ପ୍ରିୟର ମିକୁ କ'ଣ କରୁଛନ୍ତି। ଚାଲନ୍ତୁ, ମିକୁ କୁଆଡ଼େ ଗଲେ? ହେଇ ଦେଖନ୍ତୁ, ଆପଣଙ୍କ ମିକୁ ବସିଛନ୍ତି। ମାଙ୍କ ପାଖକୁ ଯିବାକୁ ସିଏ ବହୁତ ହି ଇଚ୍ଛୁକ। ପୁରା ଆଜି ରାତି 4ଟା ରାତିରୁ ସିଏ ଅନେଇକି ବସିଛନ୍ତି ମାଙ୍କ ପାଖକୁ ସେ କେମିତି ଯାଇ ପହଞ୍ଚିବେ। ଆଉ ଇଏ ଆପଣ ଦେଖୁଛନ୍ତି, ଇଏ ତାଙ୍କର ଦିଅର। ଆପଣଙ୍କ ନାଁ କ'ଣ? ସୋହନ। ଆପଣ ବି ତାଙ୍କୁ ପୂର୍ବ ବ୍ଲଗ ମାନଙ୍କରେ ଦେଖିଥିବେ। ଚାଲନ୍ତୁ, ରିଙ୍କୁଙ୍କର ଆଉ ଗୋଟେ ଦିଅର ପାଖକୁ ଯିବା, ସ୍ୱାମୀଙ୍କ ପାଖକୁ ପଛରେ ଯିବା। ଚାଲନ୍ତୁ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ?
ସିଏ ସବୁବେଳେ ବିନ୍ଦାସରେ ଥାନ୍ତି, କିନ୍ତୁ ଆପଣଙ୍କୁ ଫର୍ମାଲିଟି ହିସାବରେ ପଚାରିଦେଲେ, ସେଇଟାକୁ ମାଇଣ୍ଡରେ ରଖିବେନି। ଚାଲନ୍ତୁ ଯିବା ତାଙ୍କ ନଣନ୍ଦଙ୍କ ପାଖକୁ। ଇଏ ହଉଛନ୍ତି ତାଙ୍କ ବଡ଼ ନଣନ୍ଦ। ଆପଣ ବି ତାକୁ ପୂର୍ବ ବ୍ଲଗ ମାନଙ୍କରେ ଦେଖିଥିବେ।
ହାଇ ଫ୍ରେଣ୍ଡସ୍, ଆମ ଦାନ୍ତ ଦେଖାଲା ପଳା।
ଆଉ ସିଏ ହଉଛନ୍ତି ତାଙ୍କର ସବୁଠୁ ସାନ ଗେହ୍ଲା ନଣନ୍ଦ। ହେଲା, ତମ ନାଁ କଣ କହିଦିଅ, କହିଦିଅ। ଆଉ ଆପଣ ଆଙ୍କୁ ତ ଚିହ୍ନିଥିବେ, ଇଏ କିଏ? ଆପଣଙ୍କୁ ଏମାନେ ଚିହ୍ନିଛନ୍ତି?
ହାଏ।
ସିଏ ଏବେ ଗାଡ଼ି ଚଲେଇବାରେ ବହୁତ ହି କନସେନ୍ଟ୍ରେସନ କରୁଛନ୍ତି, କାରଣ ଆମେ ଆସିଲା ବେଳକୁ ବହୁତ ହି ରାସ୍ତାରେ ଧକଡ଼ ଚକଡ଼ ହେଇ ହେଇ ବହୁତ ଜଲ୍ଦି ଜଲ୍ଦି କଟକ ଭୁବନେଶ୍ୱର ଆମେ କ୍ରସ୍ କରିଗଲୁ, କାରଣ ଏତେଟା ଜିନିଷ ଆମେ ଦେଖିଲୁ ଯୋଉଟାକି ଆପଣ ବି ଫେସ୍ କରିଥିବେ କଟକ ଭୁବନେଶ୍ୱର ଯେତେବେଳେ ଆସିଥିବେ, ଯିଏ ବି ଦେଖୁଥାନ୍ତୁ ନା କାହିଁକି। ଆଉ ଆପଣ ଜାଣିଛନ୍ତି, ରାସ୍ତାରେ ବହୁତ ହି କ୍ୟାମେରା ଲାଗିଯାଇଛି। ମୁଁ ଗୋଟେ କଥା କହିବି, ଆପଣ ସବୁବେଳେ ସେଫଲି ଗାଡ଼ି ଚଲାନ୍ତୁ। ଆଉ ଏବେ କରୋନା କଥା ଗୋଟେ ଟାଇମ୍ରେ କହିବାକୁ ଯିବି, କରୋନା ଏବେ ସରିନି। ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ବି ୟୁଜ୍ କରନ୍ତୁ। ଆପଣ ଭାବୁଥିବେ, ମୁଁ ତ ଆପଣଙ୍କୁ କହିଦେଲି, ମୁଁ କାହିଁ ନିଜେ ଲଗେଇନି? ମୁଁ ବି ଲଗାଇଛି, କିନ୍ତୁ ଏବେ ଯେହେତୁ ବୁଲିବାକୁ ଯାଉଛି, ପୁଣି ଲଗେଇଲେ ତ ମୋ ସୁନ୍ଦରତା କମିଯିବ ନା, ସେଥିପାଇଁ ଆମ ଭାଇମାନେ ଆମକୁ ମନା କରିଛନ୍ତି କି ବାହାରକୁ ଗଲାବେଳେ ମାସ୍କ ଲଗେଇବାନି, କିନ୍ତୁ ସମସ୍ତଙ୍କୁ ସଚେତନ କରେଇବା। ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ବାହାରର ଦୃଶ୍ୟ। ମାଙ୍କ ପାଖକୁ ଆସିଲା ବେଳେ ଆମେ ପାହାଡ଼ ହିଁ ଦେଖି ଦେଖି ଆସିଲୁ। ଆପଣ ବି ଯେତେବେଳେ ମାଙ୍କ ପାଖକୁ ଯାଉଥିବେ, ପାହାଡ଼ ହିଁ ଦେଖି ଦେଖି ଯାଉଥିବେ। ଦେଖନ୍ତୁ, ବହୁତ ସୁନ୍ଦର ପାହାଡ଼ ଲାଗୁଛି କି ଏବେ ସାଙ୍ଗେ ସାଙ୍ଗେ ତାପରକୁ ଆମେ ଚଢ଼ିଯିବୁ, କିନ୍ତୁ ଯେହେତୁ ଦେଖନ୍ତୁ, କରରେ ଆମର କାଶତଣ୍ଡି ଫୁଲ ଗୁଡ଼ାକ ସବୁ ହେଇଛି। ଦେଖନ୍ତୁ, ସେପଟ ସାଇଡ଼ରେ କଟକ ଭୁବନେଶ୍ୱରରେ ବହୁତ ଠାଏ ଠାଏ ଦେଖାଯାଏ ଏ ଫୁଲ, କିନ୍ତୁ ଏବେ ଏଇ ସାଇଡ଼ରେ ବହୁତ ହି ଫୁଲ ଗୁଡ଼ାକ ହେଇଛି, ଯାହାକୁ ଦେଖିବାକୁ ସୁନ୍ଦର ଲାଗୁଛି। ଆଉ ଏଇଟା ସବୁ ଏବେ ଆସୁଛି, ଆପଣ ଜାଣିଛନ୍ତି ଦୁର୍ଗା ପୂଜା। ଆମ ପାର୍ବଣର ଆଗମନରେ ଏବେ ମାଙ୍କୁ ସ୍ୱାଗତ କରିବା ପାଇଁ ଯେମିତି କାଶତଣ୍ଡି ଫୁଲ ଫୁଟି ଉଠିଛି।
ଆସିଲା ବେଳେ ଗୋଟେ ଦୁଃଖଦ ଦୃଶ୍ୟ ବି ଆମେ ଦେଖିଲେ, ପାହାଡ଼ର କି ତାକୁ କାଟିକି କି ଅବସ୍ଥା କରିଛନ୍ତି। Oh, shit.
Oh no. ଛୁଆଟା ହାତ ଦେଖାଉଛି, ଶୋଇପଡ଼ିଲେଣି।
କିଏ ଶୋଇଲା?
ତାଙ୍କର ଏଠି ଆଉ ଅବସ୍ଥା ନାହିଁ, ଶୋଇପଡ଼ିଲେଣି। ଇଏ ଉଠିବେ ଏକାଥରେ ମାଙ୍କ ପାଖରେ ପହଞ୍ଚିଲା ବେଳକୁ ଆଉ ଇଏ ବି ବହୁତ ଘୁମେଇଲେଣି।
ହଁ, ବହୁତ କଷ୍ଟ ହେଇଗଲାଣି।
ଆଉ ମିକୁ ତ କହିବେ କହିବେ, କିନ୍ତୁ ମିକୁ ଏତେ ଖୁସି।
ମିକୁ ତ ଆଗ ଶୋଇ ପଡିଛନ୍ତି। ବାহ, ମିକୁଙ୍କୁ
ମିକୁ କାରଣ ସକାଳୁ ଉଠିକି ଘରର ସବୁ କାମ ଧନ୍ଦା ସାରି ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ କି, ସେଥିପାଇଁ ମିକୁ ପାଇଁ ଗୋଟେ ତାଳି।
ଆଉ ଇଏ ଯିଏ ଶୋଇପଡିଛନ୍ତି, ଇଏ କଣ କରୁଥିଲେ?
ଇଏ ଟିକେ ସକାଳୁ ଉଠିଥିଲେ ଜଲ୍ଦି ନା, ସେଥିପାଇଁ ଅଭ୍ୟାସ ନାହିଁ, ସେଥିପାଇଁ କି ଜଲ୍ଦି ଉଠିକି
ନାଇଁ, ଇଏ ନିଶ୍ଚୟ
ସେ କେବଳ ଫଟୋ ଉଠେଇଲା ବେଳେ ଉଠି ପଡିବେ, କିଛି ବ୍ୟସ୍ତ ନାହିଁ। ସେଇଟା ବି ଭ୍ୟୁଜ ମାନେ ଦେଖିପାରିବେ, ସେ ଫଟୋ ଉଠେଇଲା ବେଳେ ବହୁତ ହି ଭଲ।
ହଁ, ସେ ବହୁତ ସାରା ଫଟୋ ବି ଉଠେଇଛନ୍ତି, ସେଇଟା ବି ଦେଖିପାରିବେ।
ନ୍ୟାଚୁରାଲ ବ୍ୟୁଟି ଏନ୍ଜୟ କରନ୍ତୁ।
କଣ କହୁଥିଲେ ଆପଣ?
ନ୍ୟାଚୁରାଲ ବ୍ୟୁଟି ଏନ୍ଜୟ କରନ୍ତୁ।
Okay, thank you. ଇଏ ହଉଛନ୍ତି
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ନୂଆ ଦିଶୁଥାଇ।
ବହୁତ ଭଲ ଲାଗେ ମୋଟାମୋଟି ଉପରେ। ପିଲାମାନେ କାଲି କହିଲେ କି ନାଇଁ, ଆମେ ଟିକେ ଯିବୁ ବୁଲିବା ପାଇଁ। ମୁଁ କହିଲି ହଉ, ଯିବା। ମିକୁ ବି ଚାହୁଁଥିଲେ ଆସିବେ ବୋଲି, ଆଉ ମିକୁଙ୍କ ନଣନ୍ଦ, ଦିଅର ସେମାନେ ବି ସବୁ ଚାହୁଁଥିଲେ ଆସିବା ପାଇଁ କି। 5,000 ଟଙ୍କା ଲଗେଇଲେ। ଆଉ କିନ୍ତୁ କାହିଁ ମୋତେ ଲାଗୁଛି ମିକୁଙ୍କ ଦେହ ଟିକେ ଭଲ ଲାଗୁନି। ମେ ବି ଏବେ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲା। ତ ଯେହେତୁ ଆମେ ମାଙ୍କ ପାଖକୁ ଯାଉଛୁ ଆଉ ବହୁତ ସୁନ୍ଦର ସୁନ୍ଦର ନ୍ୟାଚୁରାଲ୍ ବ୍ୟୁଟିକି ଆମେ ଏନ୍ଜୟ କରୁଛୁ, ତ ଆମେ ଚାହିଁବୁ ଆପଣମାନଙ୍କୁ ବି ଟିକେ ଆମେ ଏନ୍ଜୟ କରିବା ପାଇଁ। ବହୁତ ଦିନ ହେଲା ବି ଆପଣମାନେ ଭାବୁଥିବେ କି କ'ଣ ହେଲା, କାହିଁକି ଏମାନେ ଭିଡ଼ିଓ କରୁନାହାନ୍ତି, କୌଣସି କିଛି ନାହିଁ। ତ ଆପଣମାନଙ୍କୁ ବି ଆମେ ମାଙ୍କ ଦର୍ଶନ କରାଇବୁ, ଯଦ୍ୱାରା କି ଆପଣମାନେ ଯେଉଁମାନେ ସବୁ ଦୂରରେ ଅଛନ୍ତି, ଆସିପାରୁନାହାନ୍ତି କି କୌଣସି ମାନେ ଅସୁବିଧା ବଶତଃ ହଉ କି କୌଣସି ପରିସ୍ଥିତି, କୌଣସି କାମ ଇଏରେ ଆପଣମାନେ ଆସିପାରୁନାହାନ୍ତି। ଇଏ ହେଉଛି ପାହାଡ଼ ଉପରକୁ ଉଠିବା ପାଇଁ ହେଲେ ମନ୍ଦିର, ମାଙ୍କ ମନ୍ଦିର। ଏଠି ମୁଣ୍ଡିଆ ମାରିକିନା ମନ୍ଦିର ଉପରକୁ ଉଠିବେ। ବର୍ତ୍ତମାନ ମାନେ ଛୋଟ ପାହାଡ଼, ବେଶୀ ବଡ଼ ନାହିଁ। ମୁଁ ଆପଣଙ୍କୁ ଆଉ 2 ମାସ ପରେ ଆମର ଯେଉଁ ବଡ଼ ଘାଟି ଅଛି, ଓଡ଼ିଶାର ଯେଉଁ ବଡ଼ ଘାଟି ଅଛି, ମୁଁ ତାକୁ ଆଉ 2 ମାସ ଧରି ଚାଲନ୍ତୁ, ଡିସେମ୍ବର 10 ତାରିଖ ଆପଣଙ୍କୁ ମୁଁ ତାକୁ ଦେଖେଇବି। ସେ କ୍ଲାଇମେଟ୍ ଦେଖେଇବି ଆଉ ସେ ସିନେରୀ ଦେଖେଇବି ଆପଣଙ୍କୁ। ବହୁତ ମାନେ ଏତେ ସୁନ୍ଦର, ମାନେ ଯାହାକୁ କିଛି ନ କହି ହିଁ ହେବନି ତା ବିଷୟରେ, ଯେଉଁଟା ଦେଖିଲେ ଆପଣ ଜାଣିପାରିବେ। ଏନିୱେ, ବର୍ତ୍ତମାନ ଆପଣ ଏରିଆକୁ ଏନ୍ଜୟ କରୁଥାନ୍ତୁ। ରାସ୍ତା ତ ଏକା ଅଛି, ତ ମୁଁ ଆପଣଙ୍କ ଟାଇମ୍ ଅନୁସାରେ ୱେଟ୍ କରିବାକୁ ଚାହିଁବିନି କେବେ। ତ ମୁଁ ଆପଣଙ୍କ ପାଖରେ ମାଆଙ୍କ ପାଖକୁ ଯିବା ପୂର୍ବରୁ ପାଖରେ ଆଉ ଦୁଇଟା ସ୍ପଟ୍ ଅଛି, ତ ସେ ସ୍ପଟ୍ ଆପଣମାନଙ୍କୁ ଦେଖେଇବି। ସେ ସ୍ପଟ୍ ଦେଖିଲା ପରେ ହିଁ ମାଆଙ୍କ ପାଖକୁ ଯିବି, ଆପଣମାନଙ୍କୁ ସେଠି ହିଁ ଆପଣମାନଙ୍କୁ ଦେଖେଇବି। ତା ଭିତରେ ମିକୁ ବି ଟିକେ ଫ୍ରେଶ୍ ହେଇଯାଇଥିବେ, ତାଙ୍କ ଦେହ ଟିକେ ଭଲ ଲାଗିଥିବ ବୋଲି ମୋର ଆଶା। ଦେଖାଯାଉ କ'ଣ ହେଉଛି। Thank you, take care.
ମିକୁ ବର୍ତ୍ତମାନ ଗୁଣ୍ଡିଚା ଘାଗି ଜାଗାରେ ଅବସ୍ଥିତ। ସେ ଏବେ ଏନ୍ଜୟ କରୁଛନ୍ତି। ରାଣୀ, ମିକି, ସୋନା। ମିକୁ, ଏ ଜାଗା ବୁଲି ତମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି, କିନ୍ତୁ ଆମେ ସେ ତଳକୁ ଯାଇପାରୁନୁ।
ଏ ଚିକୁ, ଏ ଜାଗା ବୁଲି କେମିତି ଲାଗିଲା?
ଆନନ୍ଦମୟ, ମାନେ ଅବର୍ଣ୍ଣନୀୟ।
ତମକୁ ଏ ଜାଗା ବୁଲି କେମିତି ଲାଗୁଛି?
ଅତ୍ୟନ୍ତ ଖୁସି, ଆନନ୍ଦ ଆଉ ସବୁ ବଢିଆ ଲାଗିଲା। ତାକୁ ଟିକେ ଦେଖେଇ ଦିଅ, କେତିକି ଦେଖୁଛନ୍ତି। ମୋର ଗୋଟେ ଉଠେଇଲୁ।
ଝରଣା ପାଣିକି ଏନ୍ଜୟ କରୁଥିବା ପିଲାମାନଙ୍କ ଦୃଶ୍ୟ।
ଭିଉର୍ସ, ଏବେ ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ଆପଣଙ୍କ ମିକୁ କ'ଣ, ଆମେମାନେ ବି ବହୁତ ଖୁସି କି ଭଲରେ ଭଲରେ ମାଆଙ୍କ ପୀଠରେ ଆସି ପହଞ୍ଚି ଯାଇଛୁ। ଆଉ ଦେଖୁଛନ୍ତି ତ ପାଗ କେମିତି ଦେଇଛି ଆଜି। ଆମ ପାଇଁ ବହୁତ ଭଲ ପାଗ, କିନ୍ତୁ ଆପଣଙ୍କୁ ମୁଁ ବାହାରକୁ ଯାଇ ଦେଖେଇ ପାରୁନି, କାରଣ ଏଠି ବହୁତ ଜୋରେ ବର୍ଷା ହେଉଛି। ସେଥିପାଇଁ ଭିତରୁ କାର୍ ଭିତରେ ହିଁ ମୁଁ ଦେଖେଇ ଦେଉଛି। ଆଉ ଭିତରକୁ ତ ଫୋନ୍ ନେଇ ହେବନି, ଆପଣ ଜାଣିଥିବେ। ଆଉ ଯିଏ ବି ଜାଣିନାହାନ୍ତି କହିବି ଦେଉଛି, ଫୋନ୍ ଆଲାଉ ନାହିଁ। ଆଉ ଏବେ ତ ଦେଖେଇ ହେବନି। ଆମେ ଫେରିଲା ବେଳକୁ ପୁଣି ଆପଣଙ୍କୁ ଯଦି ପାରି ପର୍ଯ୍ୟନ୍ତ ଚେଷ୍ଟା କରିବା ଆପଣଙ୍କ ସହିତ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରହିବାକୁ। ଏବେ ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ଏଇଟା ମାଆଙ୍କର ସାମ୍ନା ଗେଟ୍, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ମାଆଙ୍କର। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛନ୍ତି। ଆଉ କହୁଛି ତ ଆପଣଙ୍କୁ ଭିତରକୁ ଯାଇ ହେବନି, ଏଇଠି ମାଆଙ୍କୁ ଦର୍ଶନ ଆପଣମାନେ କରିଦିଅନ୍ତୁ। ଦେଖୁଛନ୍ତି ବର୍ଷା କେତେ ଜୋରେ ହେଉଛି, ଗାଡ଼ି ଥୁଆ ହେବାକୁ ବି ଜାଗା ନ।
ନା ଜାଗା ନାହିଁ। ମାଆଙ୍କ ପାଖରେ ପହଞ୍ଚିଲା ବେଳକୁ ବହୁତ ଜୋରେ ବର୍ଷା ଟିକେ ଟିକେ ଉଠେଇଥିଲା। ବର୍ଷା ଏତେ ଜୋରେ ବି ହେଇନଥିଲା। ଯାହା ହଉ, ମାଆଙ୍କ ଦର୍ଶନ ପରେ ଟିକେ ବର୍ଷା ହେଲା। ଆଉ ଏବେ ଆମେ ଆଉ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛେ, ଯେଉଁଟାକି ସାନ ଘାଗେରା। ସେଇଟା ବି ସାନ ଘାଗେରା ଜଳପ୍ରପାତ ବୋଲି ସମସ୍ତେ ଜାଣନ୍ତି। ଆପଣମାନେ ବି ଜାଣିଥିବେ, ଆଉ ଯେଉଁମାନେ ବି ନୂଆ ଜାଣୁଛନ୍ତି କି ସେଠିକି ସମସ୍ତେ ବୁଲିବାକୁ ଆସନ୍ତି, ପିକନିକ୍ ସ୍ପଟ୍। ଆଉ ଚାଲନ୍ତୁ ଦେଖିବା। ଆଜି ମିକୁଙ୍କର ଦେହ ଖରାପ, ତାପରେ ପୁଣି ପିଙ୍କୁ ଗାଡ଼ି ଚଲେଇ ଚଲେଇ, ମାନେ ମୋ ଭାଇ ଯିଏ, ସେ ଗାଡ଼ି ଚଲେଇ ଚଲେଇ ବହୁତ ହି ଟାୟାର୍ଡ଼, ସେଥିପାଇଁ ସିଏ ରେଷ୍ଟ ନେଉଛନ୍ତି। ଆମେ ଆପଣଙ୍କୁ ଦେଖେଇ ପାରିଲୁନି ତାରିଣୀ ମାଆଙ୍କର ସେଇ ଯେଉଁ ବାହାରର ଦୃଶ୍ୟ, ଭିତର ଦୃଶ୍ୟ, କାରଣ ଆମର ଫୋନ୍ ଆଲାଉ ନାହିଁ। କିନ୍ତୁ ଏବେ ଆମେ ପହଞ୍ଚିଛୁ ଆସିକି। ହଁ, ଆମେ ୟା ପୂର୍ବରୁ ବଡ଼ ଘାଗେରା ଯାଇଥିଲୁ, ସେଠି ବି ବୁଲିଲୁ, କିନ୍ତୁ ସେଠି ଟାଇମ୍ ହେବାରୁ ଜଲ୍ଦି ପଳେଇ ଆସିଲୁ। କିନ୍ତୁ ଏବେ ଆମେ ପହଞ୍ଚିଛୁ ସାନ ଘାଗେରାରେ। ଦେଖନ୍ତୁ, ଏଠି ମହାଦେବଙ୍କର ବଡ଼ ମୂର୍ତ୍ତିଟେ ଅଛି ଆଉ ଏଠି ବୋଟିଂ କରିବାର ବି ସୁବିଧା ମିଳୁଛି। ଆଉ ମୁଁ ଯେପଟକୁ ହାତ ଦେଖାଉଛି, ସେପଟେ ବହୁତ ବଡ଼ ପାର୍କ ଅଛି। ଏବେ ଚାଲନ୍ତୁ ଦେଖିବା ମିକୁ ଆଉ ତାଙ୍କ ଫ୍ୟାମିଲି ମେମ୍ବର କେମିତି ଖାଉଛନ୍ତି ବସିକି। ଚାଲନ୍ତୁ, ଏବେ ବଚ୍ଚା ପାଟିକୁ ବି ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଏବେ ମିକୁ ଆଉ ମିକୁଙ୍କ ବଚ୍ଚା ପାଟି କେମିତି ଖାଉଛନ୍ତି ସବୁ। ଖାଉଛ ମାନେ କି ଖାଉଛ, କେମିତି ଲାଗିଲା ଏତେ ସାରା ଜାଗା?
ବହୁତ ଟାୟାର୍ଡ ଲାଗିଲାଣି ମୋତେ ଗାଡ଼ି ଚଲେଇ ଚଲେଇକି, ମାନେ ମୋ ହାଲତ ଖରାପ କରିସାରିଲେଣି। ମିକୁଙ୍କ କାରଣ ନ କହିବା ଭଲ।
ଆପଣ କିଛି କୁହନ୍ତୁ, କିଛି କୁହନ୍ତୁ। ମିକୁ ସବୁବେଳେ ମୋ ମୁହଁକୁ ହିଁ ଅନେଇଲେ, ସେ କିଛି କୁହନ୍ତିନି କି କ'ଣ ମୁଁ ମୋତେ ଦେଖିଲେ କିଛି ତାଙ୍କର ମନେ ପଡ଼େନି। ଏଇଠି ଦେଖନ୍ତୁ, ସେ ଫୋନ୍ରେ ଗପିଲେଣି ତ। ଆଉ ଏପଟେ ଆମେ ଏବେ ଖାଇବାକୁ ଆଣୁ ଆଣୁ ସାଙ୍ଗେ ସାଙ୍ଗେ ଆସିକି ପାତି ମାଙ୍କଡ଼ ଯିଏ, ସେ ଆମର ପହଞ୍ଚିଗଲା। ଏବେ ଆମର ନେଇଯାଇଥାନ୍ତା ଆମ ଖାଇବା ସବୁ, କିନ୍ତୁ ତାକୁ ଆମେ ବଞ୍ଚେଇ ବଞ୍ଚେଇ ସବୁ ଖାଇ ଦେଇଛୁ। ଲାଷ୍ଟକୁ ଦେଖନ୍ତୁ, ଆପଣଙ୍କ ମିକୁଙ୍କ ପାଖରେ ଏଇ ମାଜା ବୋତଲଟେ ହିଁ ବଳିଛି, ଯାହାଫଳରେ ସେ ଟିକେ ଟିକେ କରି ପିଉଛନ୍ତି, କାହାକୁ ବି ସେଥିରେ ସେୟାରିଂ ନାହିଁ। ଏଇ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ସାନ ଘାଗେରା ଜଳପ୍ରପାତ ହିଁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ପାହାଡ଼, ତାରି ଭିତରେ ଆମର ଏଇ ଯେଉଁ ଜଳପ୍ରପାତଟା, ଯାହାର ନାଁ କି ସାନ ଘାଗେରା। ଚାଲନ୍ତୁ ଦେଖିଦେବା ତାର ଭ୍ୟୁ କେମିତି
ରହିଛି। ଏଇଠି ଆପଣ ଟିକେଟ୍ କରିପାରିବେ। ଆଉ ଏଇଟା ଏଣ୍ଟ୍ରି ଗେଟ୍, ଆପଣ ଜାଣିଛନ୍ତି, ଟିକେଟ୍ କଲେ ହିଁ ଏଣ୍ଟ୍ରି ଗେଟ୍ ଖୋଲିବ, ନହେଲେ ଖୋଲିବନି। ଚାଲନ୍ତୁ ଦେଖିନେବା। ଏଠି ଆପଣ ଖଣ୍ଡଗିରି, ଉଦୟଗିରି ବି ବହୁତ ମାଙ୍କଡ଼ ବି ପାଇବେ, କିନ୍ତୁ ସମୟ କି ଯେମିତି ଆପଣଙ୍କର ଖାଇବା ପିଇବା ସେ ନ ନେଇଯାଆନ୍ତି, ସେଥିପାଇଁ କି ଟିକେ ସଚେତନ ରହିବେ। ଆଉ ଦେଖନ୍ତୁ, ଏଠି ସବୁ କାକୁଡ଼ି, ଝାଲ ମଟର, ଝାଲମୁଢ଼ି, ତାପରେ ବି ଆମର କୋଲ୍ଡ ଡ୍ରିଙ୍କସ୍ ବଗେରା ଯାହା ବି ରହୁଛି ସେଠି ମିଳିବ। ଦେଖନ୍ତୁ, ଏଠି କେତେ ସୁନ୍ଦର ଜିନିଷ ଚାଲିଛି। ତାପରେ ଏଠି ଆପଣ ଗାଡ଼ି ପାର୍କିଂ କରିପାରିବେ ଆରାମସେ। ଦେଖନ୍ତୁ, ଆମର ସବୁ ଆସିକି ଗାଡ଼ି ଥୋଇ ସାରିଲେଣି ବୁଲିବା ଲାଗି। ତାହେଲେ ଚାଲନ୍ତୁ ଟିକେ ବୁଲିଯିବା।
ବର୍ତ୍ତମାନ ଲଞ୍ଚ ଚାଲିଛି। ଚିକୁ ତାର ସବୁ ଖାଇସାରିଲାଣି, ମୁଁ କିଛି ଖାଇନାହିଁ। ଆଉ ନେହା ଖାଉଛନ୍ତି ପରଟା, ଚିଲି ମସରୁମ୍, ଚିଲି ପନିର, ପୋଟଳ କୁରୁମା। ତିତିଲି ଖାଉଛନ୍ତି ଚିଲି ପନିର, ଭାତ, ଡାଲି, ଭଜା। ଓ ମ୍ୟାଡ଼ାମ୍, ମିକୁ ମ୍ୟାଡ଼ାମ୍ ବି ସବୁ ଖାଇ ପତ୍ର ସଫା କରିସାରିଲେଣି। ଆଉ ଟିକେ ପନିର ଖାଇବାକୁ ଅପେକ୍ଷା। ରାନୁ ବି ପୋଛି ସାରିଲାଣି, ସୋହନ ପୋଛିକି ଆହୁରି ଅପେକ୍ଷାରେ ଅଛି। ଚାଲୁ, ମୋଟାମୋଟି ଭାଇ ଚାଲୁ।